ଭାଇ, ଏଇଟା କି ମାଛ? ଏଇଟା ଖାଇବା ପାମ୍ପଡ଼ ନା?
ଦେଖିବା ପାମ୍ପଡ଼, ଦେଖିକି ରଖିବା ପାମ୍ପଡ଼।
ଇଏ ଆସିଛି ଘରକୁ। ଇଏ ମୋର ଗୋଟେ +2 ସାଙ୍ଗ। ମ୍ୟାଚିଂ ମ୍ୟାଚିଂ ମଟନ ପକୋଡ଼ା ଆଜି ହବ।
ନା, ମଟନ ଚିକେନ କୁ ଅଣ୍ଡା ମିକ୍ସ ହେଇକି ତ ଯାହା କରୁଛି। କହିଲା, ବାବା କଣ ଖାଲି ଛାଡୁଛ କହିଲି।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତଙ୍କ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଭିଡ଼ିଓଟା ଆଜି ଗୁଡ୍ ମର୍ଣ୍ଣିଂରୁ ଆରମ୍ଭ ହେଉଛି। ଗୁଡ୍ ମର୍ଣ୍ଣିଂଟା ଏଇ ପ୍ରକାର ଅଛି, ଦେଖନ୍ତୁ। ସକାଳୁ ସକାଳୁ କେତେ ସୁନ୍ଦର ଦେଖାଯାଉଛି ଆକାଶଟି, ସୂର୍ଯ୍ୟ ଉଦୟ ହେଲା। ସାଙ୍ଗମାନେ, ସକାଳୁ ସକାଳୁ ବାପାଙ୍କର ମୋର ବାହାରିଲୁ ମାଛ ଆଣିବା ପାଇଁ। ଆସି ଗେଟ୍ ଖୋଲିଲି, ବାପା ଆସୁଛନ୍ତି ଗାଡ଼ି ଆଣିକି। ତୁ କୁଆଡ଼େ ଯାଉଛୁ କି?
ମୁଁ ନା?
ହଁ।
ମାଛ ଦେଖିକି ଆଣିବ, ଭଲ ମାଛ ହେଲା।
ହଁ, ଆଜି ଥଣ୍ଡାଟା କେମିତି ଲାଗୁଛି କହିଲୁ?
ଥଣ୍ଡାଟା ତ ପବନ ଭଳିଆ ଆଉ।
ଆଜି ଖାଲି ପବନ ଦଉଛି, ପୁରା ଥଣ୍ଡା ଅଲଗା ପ୍ରକାର ଲାଗୁଛି। ବର୍ଷା ନାହିଁ।
ପଇସା ଦେଇଛି।
ହଁ।
ଫେରେ କହୁଛନ୍ତି ପଇସା ଦେ।
ଟଙ୍କା ଦଉନୁ, ପଇସା କଣ ଦେଲେ ହବ?
ପଇସା ଭାଇ, ଟଙ୍କା ଦେଇଛି ବା, ଟଙ୍କା।
ଟଙ୍କା।
ପଇସା ଦେଇନି।
ହଁ।
500 ଟଙ୍କିଆ। ଆସନ୍ତୁ।
ସକାଳୁ ସକାଳୁ ସେମାନେ ଆସିବେ, ଗାଈମାନେ ଟିକେ ଆସିବେ।
ହଁ, ସେ ଆସିବେନି ନା?
କଣ ଅଛି ଖାଇବାକୁ ଦେଇ ଦଉନୁ। ଫାଇନାଲି ଆସିକି ମାଛ ମାର୍କେଟରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼, ଗାଡ଼ି ପୁରା ଲାଇନ୍ ଲାଗିକି ଛିଡ଼ା ହେଇଛି। ଏଟା ହଉଛି ଚୋରଦା ମାଛ ମାର୍କେଟ। ଏଟା ଦେଶୀ ଅଣ୍ଡା କହିକି ବିକୁଛନ୍ତି। ଦେଖନ୍ତୁ ଭିଡ଼, ମାଛ ମାର୍କେଟର ଭିଡ଼। ମାନେ ଆମର ଯାଜପୁର ରୋଡ଼ରେ ଚାରିଟା ଭଳିଆ ମାଛ ମାର୍କେଟ କି ଅଧିକ ଅଛି, ସବୁଠି ଏମିତି ଖଚାଖଚ ଭିଡ଼। ବାପା ଭଲ ଚିଙ୍ଗୁଡ଼ି ଆସିଛି। ଦେଶୀ ପବୁଆ ଛୁଆ। ଏଟା କଣ ବରଫ ନା? ଆଜି ଭଲ ମାଛ ନାହିଁ ନା?
ବଢ଼ିଆ ମାଛ ଆସୁନି।
ଏଟା ଗୋଟେ ଦେଖିକି ନେଇଯିବା ଆଉ। ଏ ଆମ ମାଛଟାକୁ ରେଡି କରୁଛନ୍ତି, କାଟି ଦେଇକି ନେଇକି ପଳେଇବା ଆଉ, ଲେଟ୍ ହେଲାଣି।
କେତେଟା କିଲୋ?
ଫାଇନାଲି ଆମ ମାଛ ରେଡି ହେଇଗଲା। କେତେ ଟଙ୍କା କେଜି ବାବା?
200।
ଇଏ ବରଫ ଦିଆ ନା? ସେ ପବୁଆ ଛୁଆ ଗୁରା କାହା ପାଇଁ କି ବାବା?
ପବୁଆ ନୁହେଁ।
ଆଉ?
ଏଟା କଣ କହନି?
ଏଟା ପବୁଆ ଛୁଆ ଗୁରା ବା। ଭାଇ, ଏଇଟା କି ମାଛ?
ପୋବତା।
ପୋବତା। ବୋଉ ପାଇଁ ଯାଉଛି ପବତା ଛୁଆ।
ବାଉଁଶ ପତ୍ରୀ ଆଣିବ।
କହିଥିଲା, ଆଉ ତମେ କାହିଁ ଗଲା ଦେଖିକି ନେଲନି?
କୋଉଠି?
ଏଇଠି ଦେଖିଥିଲ।
ଦେଖିଥିଲି, ଅଛି ଏଠି, ଅଛି ଏଠି ଅଛି।
ତ ଫାଇନାଲି ଆମର କାମ ସରିଗଲା। ଦୁଇ ପ୍ରକାର ମାଛ ହେଇଗଲା, ଗୋଟେ ବୋଉର ମାଛ ଆଉ ଗୋଟେ ଆମମାନଙ୍କର ମାଛ। ଏବେ ପଳେଇବା ଘରକୁ। ଘରେ ଭଜାଭଜି କରିକି ପୁଣି ରେଡ଼ି କରିକି ଆଜି ପୁଣି ଅଲଗା କିଛି ପ୍ରୋଗ୍ରାମ୍ ଅଛି, ବହୁତ ସାରା ପ୍ରୋଗ୍ରାମ୍। ଘରେ ଆସିକି ପହଞ୍ଚିଲୁ। ଦିଦି, ବୋଉ କୁଆଡ଼େ ଗଲେ କି?
ଆଉ ତାକୁ କଣ ଶୁଭୁନି ନା କଣ ଡାକିଲା ବେଳକୁ? ତ ଶୁଭୁନି କି ଡାକିଲା ବେଳକୁ ସେଠି ବସିଛୁ ଆଣ୍ଠେଇ। ସେଇ ବାଉଁଶ ପତ୍ରୀ ତୋ ଡିମାଣ୍ଡ ଥିଲା।
ଓହୋ, ନା।
ହସ, ଅଧ କିଲୋ ଆଣିଛି ତୋ ପାଇଁ।
ହଁ, ମୋ ପାଇଁ ଏକାଠିଆ, ଆଉ କିଏ ଖାଇବନି?
ନା, ଜିତର ନାହିଁ ହେଲା।
ହଁ।
ସେ ଅନୁସାରେ।
ତୋ ବାପାର ନାହିଁ, ଜିତିର ନାହିଁ, ଆଉ ଚଗଲା ଦିଟା ଖାଇବ, ଆମ ବୋଉ ଦିଟା, ଆଉ ତୋର ଦିଟା, ମୋ ଦିଟା ଆଉ।
ହେଲା ଆଉ।
ଦେ, ବାଛି ଦେ।
ଅନ୍ୟ ନାଁ ପ୍ରବତା। ତୁ ଯୋଉ ଏଇଗୁଡ଼ା ଏମିତି କରୁଛୁ କ'ଣ ପାଇଁ? ରସୁଣ ଛଡ଼େଇଛୁ, ତୁ କାମ କରିବୁ, ତୋ ସାଙ୍ଗେ ତିନି ଜଣ ଲୋଡ଼ା।
ହଁ, କ'ଣ ପାଇଁ? ସିଏ ତ ଆଉ ଗୋଟେ କ'ଣ ଖାଉଛୁ କି?
ଛଡ଼ଉନୁ ସେଟା କଣ?
କଣ ସକାଳୁ ସକାଳୁ ଅଣ୍ଡା? ତାର ଅଣ୍ଡା ତ ଅଣ୍ଡା ଗେଣ୍ଡା ସବୁ ଖାଇବ ଆଉ।
କୋଉଠୁ ଆଣିଲୁ ଅଣ୍ଡା?
ହେଇ ଯୋଉ ରଖିଛୁ।
ଘୋରା ହେଇଥିଲା ଯୋଉଟା।
କୋଉଟା, ତୋ ପାଇଁ ଯୋଉଟା ରଖିଥିଲୁ? ହାଁ, ପୁରା ଗୋଟାଟା ଗୋଟାଟା ଖାଇଥିଲୁ?
କହିଲା ଅଛି ଯାହା ଖାଇଦେ, ମୁଁ ମୋର ଜାଣିନି ମୁଁ।
ହଁ, ହଉ।
ଅଗି ମୁଠି ପଳେଇ ଆଇଲା ଯେ ଆଉ ସଫା କରିଦେଇକି ଆସିଥିଲା ତ।
ତେଲ ପଇଲା। ବର୍ତ୍ତମାନ ଆମର ମାଛଟା ତିଆରି ହେବ। ଟିକେ ଖାଲି ମୋତେ ଟିକେ ମାଛଟା ଖୋଲି ଦେଖାନି। ବୋଉ, ମଟନ ରାନ୍ଧିବୁ ନା ତେ ଯୋଉ ଇଏ ଲୋ?
ଇଏ ବା ପବୁଆ ମାଛ ବାପା ଆଣିଛନ୍ତି ତ।
କି ମାଛ?
ପବୁଆ।
ଇଲୋ ହେଇଲୋ।
ଏଇ ପବୁଆ।
ଇଏ ସିଙ୍ଗିଲ ମାଛ ଗୁଡ଼ା ଆଣିଛନ୍ତି। ଦେଖ ଏଇଠି। ଓହ, କେତେ ବାପ, ଦେଖ ସାଥେ। ଇଲୋ ବାପରେ ବାପ। ଦେଖ, ପୁରା କଡ଼କ କଡ଼କ ଖାଇବ, ଭାଜିବ, ଖାଇବ। ଇଲୋ ବାପ, ଇଲୋ ବାପ, ଇଲୋ ବାପ, ଏଟା କଣ ଏମିତି ଫୁଟିଲା ବୋଉ? ଇଲୋ ମାଲୋ, ଇଲୋ ମାଲୋ। ପକା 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 ପକା। ଏଟା କଣ ଏମିତି ଫୁଟିଲା ବୋଉ?
ପବୁଆ ମାଛ ବା।
ହେଇଗଲାଣି ମାଛ। କଣ ଭାଙ୍ଗି ଯାଉଥିଲ ବୋଉ?
ଇଏ ଭାଙ୍ଗିବ।
କାହିଁକି?
ଇଏ କଣ ପବୁଆ ମାଛଟା ନା ଇଏ ଭାଙ୍ଗିବ।
ପବୁଆ ମାଛ ଭାଙ୍ଗେ? ଏତେ ନରମ ପବୁଆ ବାଳିଆ ପାଖାପାଖି ତ।
ହଁ, ଦିଟା।
ସେଇ ଦେଖ କେମିତି ହଉଛି ଫୁଟିବା ପାଇଁ। ସେଗୁଡ଼ା ଫୁଟିବ ସବୁ। ଏ ବୋଉ, ଇଏ ତେଲ ବହୁତ ଟାଣୁଛି ଲୋ। ପିଇ ଦେଲା ରେ, ପିଇ ଦେଲା। ହଁ, କେମିତି ହଉଛି ଦେଖୁଛ, ଫୁଟ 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 ତେଲ ଗୁଡ଼ା। କି ତେଲ ପିଇଲା ଲୋ ବୋଉ ଗୁଡ଼ା। ପକା, ଏଇ ମାଛ ଠିକ। ଏ ବାह, ଇଏ ବି ଫୁଟିବ। ଏ ବଡ଼ ପଇସା ଏମିତି କଣ ଫୋପାଡୁଛୁ?
ଆଉ ଫୁଟିଗଲେ ତ ହାତରେ ପଡ଼ିବ। ମୁଁ କଣ କରିବି?
ଶୁଭଲକ୍ଷ୍ମୀ, କଣ କରୁଛ? ରେଡି ତ?
ରେଡି।
ମସଲା ରେଡି। ତମେ ଏଇଟା କଣ କରୁଛ?
ଏଟା ମାଛ ପାଇଁ।
ତରକାରୀ।
ତରକାରୀ। ମସଲା କଷା ହେଇଯିବ।
ତରକାରୀ ମସଲା। ତ ଇଏ ଏପଟେ ତରକାରୀ କଷୁଛି। 12ଟା ହେଲାଣି, ମୁଁ ଡ୍ୟୁଟି ଯିବି। ଆଉ ଇଏ ବି ଆସିଛି ଘରକୁ। ରାଜୁ ଟିକେ ମାର୍କେଟରେ ଅଛି ତ ରାଜୁ ବି ଆଉ ଟିକେ ପରେ ଆସିକି ପହଞ୍ଚିଯିବ। ମୁଁ ପଳେଇବି କି ସେମାନେ ଖିଆପିଆ କରିକି ତାଙ୍କର ଏନ୍ଜୟ କରିବେ ନା କ'ଣ କହୁଛ? ହଁ।
ଆମ କଥା ମୁଁ କହୁଛି ଯିବା ପାଇଁ।
ହଁ। ମୁଁ ତ ପଳେଇବି ଡ୍ୟୁଟି, ତମେ ତମର ଖାଇବି ପୁରା ଘୋଷାରିବ, ଟାଣିବ ଖାଲି।
ଦିନରେ ଡ୍ୟୁଟି ଯିବ ଯଦି ଆଉ କଣ କହିପାରିବ?
କଣ କରିବା?
ଡ୍ୟୁଟି ଦବା ଲୋକଙ୍କୁ ଦବା କଥା ନୁହଁ।
ଡ୍ୟୁଟି ଦବା ଲୋକକୁ ଦବା କଥା ନୁହେଁ।
କାହିଁକିନା ଆମେ ଦି ଜଣ ଡ୍ୟୁଟି ଲୋକ। ମୁଁ କାଲି ଆସିଲି ତ ଡ୍ୟୁଟି ଗଲା ସାଙ୍ଗେ ସାଙ୍ଗେ ଖାଇକି ପୁଣି ସକାଳୁ ପୁଣି ଡ୍ୟୁଟି।
ହଉ, ଦିନେ ଅଧେ ଆଡଜଷ୍ଟ କରିଦିଅ, ଆଉ କରିବାନି। ଛୁଟିରେ ଛୁଟି ନେଇଯାଅ।
ଏଇ ଯୋଉ ଦିନ ଅଛି, ଆଡଜଷ୍ଟ ମାନେ କଣ ଆଉ କେବେ ମିଳିବ କି?
ଠିକ।
ଆଉ ତ ଛୁଟି ଗୁଡା ପଳେଇଗଲା ନା।
ଠିକ। ଏପଟେ ସବୁ କ'ଣ ଚାଲିଛି? ଟିଭି କିଏ ଦେଖୁଛ ରେ? ଓକେ, ଦେଖ ତ। ୟା ଭିତରେ ଗୋଟେ ଦେଶୀ ଅଣ୍ଡା ମୋତେ ମିଳିଗଲାଣି।
ମାଛ ନେଇ ଦେଇଥିଲୁ।
କାହାକୁ?
ଆମ ବୋଉ।
ଆଉ କ'ଣ କହୁଥିଲୁ, ଜହ୍ନି?
ଜହ୍ନି ଆଣିବ।
କୋଉଠି ଅଛି?
ଚାଲ ଦେଖି।
ପୋଡ଼ିବା ପାଇଁ?
ହଁ।
ଅଛି ଆହୁରି ଜହ୍ନି?
ହଁ।
ବାଡ଼ିରେ ଆହୁରି ଜହ୍ନି ଅଛି। ହେଲା, ନିଅ।
ହେଇଗଲା।
ହେଇଗଲା। ରୋଜ ଖାଅ।
ଦିଟା ଦିଟା ଯାକ ପଡିବ ଏକାଥରେ।
ଆଜି ସଣ୍ଡେରେ ହବ ସଣ୍ଡେ ୱିଥ୍ ଏଇଟା କ'ଣ? ବହୁତ ଦିନ ପରେ ବୋଉ ଯାଉଛି ଆଜି ଜହ୍ନି ଆଣିବାକୁ।
ହଁ।
ଗୋଟେ ଦିଟା।
ବହୁତ ବେଳେ କାହିଁକି, ମୋର ତ ସବୁବେଳେ ଚାଲିଛି।
ସବୁବେଳେ ଚାଲିଛି?
ହଁ।
କାଇଁ ମତେ ତ କହିନୁ? ହଁ।
କୋଉଠି ଅଛି ଯାଇକିନି ପାଇବୁ ନା।
ତୁ ବି ଏଇଆଡ଼େ ଆସିଛୁ ମାନେ ଏଇଠି କୋଉଠି ଥିବ ଆଉ।
ଜହ୍ନି ଗୋଟେ ଗୋଟେ ପୋଡ଼ିବା ପାଇଁ ହେଇଯାଉ ଡେଲି।
ମୁଁ ଆଣୁଛି, ତୁ ଛାଡ଼େ।
ଆଉ ହେଇଛି? ହଁ।
ହଁ।
ହଁ, ତୁ ଦେଖିଥିବୁ। ଖାଇଲୁ ଏଗୁଡ଼ା ଇଏ ତ ହବ, ମାନେ ଆଉ ବଡ଼ ଅଛି ଇଲୋ ବାପ। ଗଛ ଯଦି ତମେ ଉଜାଡ଼ିବନି, ଯଦି ନଷ୍ଟ ନ କରିବ, ସେ ତ ତାହେଲେ ସବୁବେଳେ ଗୋଟେ ଗୋଟେ ହଉଥିବ। ଆଉ ନାହିଁ ବୋଧେ। ସେଇଟା ପୋଡ଼ିଦେ। ନା, ସେଇ ଗୋଟେ ହେଇପାରିବ। ଇସ୍, ଠିକ ଦେଖିଛି ସେ। ଇରେ ଇରେ, ଜହ୍ନି ଭାଇ, ଜହ୍ନି ଆମର ଚାଲିଛି। ବାଇଗଣ ଖାଇଲୁ ଆମେ ବର୍ଷେ।
ଏ ଜହ୍ନିଟା ପୋଡ଼ିକି ଖାଇବାକୁ।
ସେଇଠି ଯାଉନ, ଆଣିବ ଆଉ ଗୋଟେ ଜିନିଷ। ଏବେ ଖାଇବି ସାଙ୍ଗେ ସାଙ୍ଗେ ଆଣିକି ଯାଉଛି ତ, ଉଡ଼ିକି ନେଇ ଆସିବି।
ମତେ କଣ ବନେଇଲ? ଆମ୍ବ ଖାଇଲା ଝିଅକୁ ତାକୁ ଆଉ ବଣ୍ଡଉଛ।
ଏ କଣ୍ଟାରେ ତୋ ହାତ ଖଣ୍ଡିଆ ହେଇଯିବ।
ଖଣ୍ଡିଆ ହେଇଯିବ।
ନେ।
ଆହୁରି ଗୋଟେ ହେଲା।
ହଁ।
ଆହୁରି ଗୋଟେ।
ଆଉ କଣଟେ?
ଆଉ ଗୋଟେ ହେଲା।
ସିଏ ତ ଯୋଉ ସବୁ କନ୍ଦର୍ପ କାକୁଡି ଏବେ ହଉଛି।
ଏଇକା ଆଉ ତମେ ଯେତେବେଳେ ଭଲ କାକୁଡି ହଉଥିଲା ଖାଉଥିଲ, ଆଉ ଏଇକା ଟିକେ ବକା ଟକା ହବନି।
କି କଥା, ଜବରଦସ୍ତି। ହଉ ଯା ଯା, ତ ମାଛ ହେଲାଣି, ହାଡ଼େ ଯା।
ଏହାକୁ ଏଇଖା ଦଳିଦବ।
ମୁଁ ଖାଇଦେବି, ଡ୍ୟୁଟି ପଳେଇବି ଆଉ।
ଉଠିନି।
ତମର ଯାହା କରୁଛ କର। ବୋଉ, ଶାଗ ଆଜି କଲୁଣୁ? ଶାଗ ଯୋଉ ଇଏ ଯାଉଛି, ଦିଟା ଧଣିଆ ପତ୍ର ନେଇଯିବି, ଦଳା ଦଳି କରିବି।
ଆଣ, ହେଇଠୁ ଆଣ ତୋ ବାପା ତାଙ୍କର।
ହେଇଠୁ କାହିଁ? ଏଇଠୁ ନଉନୁ, ଏଇଗୁଡ଼ା ନଉନୁ। ଏଇଗୁଡ଼ା ତ ଯୋଉ କୋଡ଼ି ଦେବେ ଯୋଉ ଯିବ। ଏଇଗୁଡ଼ା ହିଁ ନେଇ ଖାଇଦେବା କଥା। ଆରି ଭିତରେ ଯୋଉଗୁଡ଼ା ଅଛି।
ତା ଭିତରେ ଶାଗ ସାଙ୍ଗରେ ଯିବନି।
ଶାଗ ସାଙ୍ଗରେ ପଳେଇବ ଯେ ଅବଶ୍ୟ। ଆରି ଭିତରେ ବହୁତ ଧଣିଆ ଅଛି। ରେ ବାବା ରେ ବାବା।
ଆଗ ମଳା।
ଧଣିଆ ଦେଖ, ଧଣିଆ, ଖାଲି ଧଣିଆ ହିଁ ଧଣିଆ।
ମାଛରେ ପକେଇବୁ ଆଣିକି।
ହଁ, ମୁଁ ଏକାଥରେ ନେଇଯାଉଛି, ମାଛରେ ବି ପକେଇଦେବି, ଦଳାରେ ବି ପକେଇଦେବା। ହ୍ୟାଲୋ ବୋଉ, ଏଇଠି ୟା ଭିତରେ ତୁ ଏତେ ଧଣିଆ ପକେଇ ଦେଇଛୁ ନା?
ଏଇରା ଛାଟିଦେନି ନା, ଏଇରା ବାପା ବା ଦେଖୁଛୁ।
ବାପା ସବୁଥିରେ ବାପା ବା ବାପା ବା। ତୁ ତ ଭାରି ଖତରନାକ, ମୁଁ ଦେଖୁଛି ସବୁଥିରେ କଣ ବାପା ବା ବାପା ବା। ବାପା ତ ସିଷ୍ଟମେଟିକ ଚାଷ କରିଛନ୍ତି, ତୁ ତା ଭିତରେ ସବୁଥିରେ ସବୁ କିଛି ଗେଞ୍ଜୁଛୁ। ଏଟା ତୋର ଭୁଲ। ତୁ ବାପା ପା ସବୁଥିରେ ବାପା ନା ଆଡ଼େଇ ଦଉଛି, ଗୋଟେ ଆଡ କରିଦଉଛି, କାଳେ ବାପା କହିଦେଲେ ମୁଁ ରକ୍ଷା ପାଇଯିବି। ହଁ ନା କଣ କଣ?
ନା ଧଇନେ ମୁଁ ରଖିଆ।
ବାପା ନା ନ ଧରିନି, ବାପା ଭାତ ପଚୁନି।
ସେଇଆ ହେଇଛି, ସତ କଥା ସେଇଆ।
ହଁ, ସେଇଆ ନା ଆଉ କଣ?
ସେଇଆ ନୁହଁ ଆଉ କୋଉଆ?
ଏଠି ତ ମୁଁ ଏ ମଳାଟା ହାଣିଥିଲି ଏ ଧଣିଆ ବୁଣିବାକୁ। ଆ ଭିତରେ କିଏ ଧଣିଆ ବୁଣିଥିଲି, ରସୁଣ ଲଗେଇଲା।
ନେ।
ବାପା।
ତମେ ଧଣିଆ
ନେ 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 ନେ।
ବୁଣିଥିଲ କି ମତେ କୁହନ୍ତି?
ବୁଣିବା ଲାଗି ହାଣିଥିଲି।
ହାଣିଥିଲ, ହାଣିଥିଲ, ମୁଁ ମୋର ନ
ଆଉ ଦିଟା ପଡ଼ିବି, ଆଉ ଦିଟା ପଡ଼ିବି, ହେଇଯିବ।
ହଁ, ହେଇଯିବ।
ଦେଖ, ଆ ଭିତରେ ଭରା ଧଣିଆ ଅଛି ହେଲା। ତାପରେ ଏକ୍ସଟ୍ରା ଯଦି ଦେଖିବାକୁ ଯାଅ ତାହେଲେ ଧଣିଆ ଦେଖ, ଏଗୁଡ଼ା ସବୁ, ଏସବୁ ଧଣିଆ, ଏସବୁ ଧଣିଆ, ଏସବୁ ଧଣିଆ, ଏସବୁ ଧଣିଆ। ଏଇଟା ହେଇଛି ଆମର ରହିବ, ଏଇ ଧଣିଆ, ସେଇ ଧଣିଆ। ବାକି ୟା ଭିତରେ ଗୋଟେ ହେଇଛି ଦେଖ, ଏଇଟା ଦେଖ, ଫାଷ୍ଟ ବାଇଗଣ ଅମଳ। ଫାଷ୍ଟ ବାଇଗଣ କୋଉଦିନ ଅମଳ ହବ? ଫାଷ୍ଟ ବାଇଗଣ ଅମଳ କୋଉଦିନ ହବ? ନା ଥାଉ, ଆଜି ଥାଉ, ଆଜି ନାହିଁ, ଆଜି ତ ମାଛ ଫାଛ ହେଇଛି।
ବିହନଟା କିଏ ଆଣିଥିଲା କହନି? ତୁ ଆଣିଥିଲୁ ବିହନ, ଧଣିଆ ବିହନ?
ହୁଁ, ସେ ଖାଲି କହିବ, ସେ ଛାଟି ଦେଇଥିଲା ତ, ସେଇଥିଲାଗି ଅଧିକ ବାସ୍ନା ହେଲା। ଆମେ ଯଦି ଲଗେଇଥାନ୍ତୁ ସିଷ୍ଟମେଟିକରେ, ବାସ୍ନା ହେଇନଥାନ୍ତା।
ଦେଇକିନି।
ମୁଁ ସବୁ ଦେଖୁଛି।
ଦେଇ।
आ गया, आ गया, आ गया माँ, माँ, मैं आ गया, मैं आ गया माँ। अंडा गया, चिकन गया।
भाई, माफ करो।
आज मछली, फिर कल मटन।
तो खा खा के मेरे को खिला खिला के परेशान कर रहा है।
हाँ।
सुबह ना जा पा रहा।
तुम कल नाइट्रोजन बम दिया या मिसाइल दिया या परमाणु बम दिया? ଶିଖ ଶିଖ ଯାଏ, ସନ୍ଧ୍ୟାବେଳେ ରହିବି କରିବା। ଦେ ଦେ।
ନା ନା ନା।
ମଟନ ପକୋଡ଼ା ଆଜି ହବ।
ନା, ମଟନ ଚିକେନ କୁ ଅଣ୍ଡା ମିକ୍ସ ହେଇକି ତ ଯାହା କରୁଛି।
ପୁଣି ଏବେ ମାଛ।
ପୁଣି ଏବେ କଣ ମାଛ ହଉଛି, ତାକୁ ପୁଣି ଅଛି, ପୁଣି ସନ୍ଧ୍ୟାବେଳେ ମଟନ ନା ବାବା ଆଉ ରହିବ। ବୋଉ କହିଲା ଟାଇମ ବମ୍ ନା ଆଟମ ବମ୍ ହେଇଯିବ।
ମାଡ଼ ଲାଗିବେ।
ଖାଇଦେଲା ପରେ ଆଉ ତମେ ଏଠି ରହିବ, ବର୍ଡରକୁ ପଳେଇବ।
କୋଉଠିକି?
ବଡ।
ବର୍ଡର, ବର୍ଡର।
ସେଟା କୋଉଠି?
ଯୋଉଠି ଯୁଦ୍ଧ ହଉଛି।
ନା।
ସେଠି ବମ୍ ପକେଇବା। ସେଠି ବମ୍ ପକେଇବା, ଏଠି ଆଉ କାଇଁ ବମ୍ ଛାଡ଼ିବେ? ସାଙ୍ଗ, ଭିଡିଓ ଦେଖିଛୁ ନା ଆଜିର? ତୋ ପୁଅ କଣ କହୁଥିଲା କାଲି ରାତିରେ?
କହିଲା, ବାବା, କଣ ଖାଲି ଛାଡୁଛ କହିଲି।
ଏ ଛୋଟିଆ ଛୁଆଟା କଣ, ବାବା, ଏତେ ଛାଡୁଛ?
କାଲି ତ ବନି ଫାଷ୍ଟ ଛାଡୁଛ, କିଏ ଛାଡୁଛି ଏମିତି ହେଲା।
କିଏ?
ମୋ ଝିଅ କହିଲା, ଦିଦି ତମେ ଛାଡୁଛ, ତୁ ଛାଡୁଛୁ। ଦିଦି କହିଲା, ନା ନା, ମୁଁ ନୁହେଁ। ଆଉ ତାହେଲେ କହୁଛି ବାବା ଛାଡ଼ିଦେଇଛନ୍ତି।
ମାନେ ଦେଇ କହିଲାନି, ମାନେ ନା ଦେଇ ମୁଁ ଛାଡ଼ିନି। ତାମାନେ ବାବା କଣ ହଉଛ ବେ? ମାଛ ତରକାରୀ ହେଇଗଲା, ମାଛ ଭଜା ହେଇଗଲା, ପାଣି ଗରମ ହେଉଛି, କିନ୍ତୁ ଏଠି ଆମର ଚାଲିଛି। ପାଣି ଗରମରୁ ଯେଉଁ ଷ୍ଟିମ୍ଟା ବାହାରୁଛି, ସିଏ ତାକୁ ଆଉଟ୍ କରୁଛି। ବାହାର ବାହାର ବାହାର।
ଛଣା ହେଲା ବେଳେ ଲଗା ହବ।
ଭାତ ଦଳା ଦଳି। ଏଠି ହେଉଛି ମୋର ମାଛ ତରକାରୀ। କ'ଣ ହେଇଛି ତମର ପୁଣି? ତମର ଅସୁବିଧା କ'ଣ ହେଉଛି? What is your problem? ତ ଶୁଭଲକ୍ଷ୍ମୀଙ୍କୁ ମୁଁ ଇଣ୍ଟ୍ରୋ କରିନଥିଲି, ଆଉ ଶୁଭଲକ୍ଷ୍ମୀ ଆଜି ଆସିଯାଇଛନ୍ତି। ଷ୍ଟାର୍ଟିଂ ଇଣ୍ଟ୍ରୋ ରଖିନଥିଲି। ତ ଶୁଭଲକ୍ଷ୍ମୀ ଛୁଟିରେ ଆସିଯାଇଛନ୍ତି, ଦ ଏକ୍ସମାସ୍ ଛୁଟି, ଟୋଟାଲ ଫଣ୍ଡେ। ଏଖଣା କେତେ ଦିନ? 8 ଦିନ। ହଁ, ସେଇଭଳିଆ। ଆଉ କ'ଣ, 11 ଦିନ କ'ଣ କଲା ସେ? ହଁ, ହଉ, 11 ଦିନ ରହିଯାଉ, ତାପରେ ଦେଖିବା, ଚିନ୍ତା କରିବା କ'ଣ କରିବା। 11 ଦିନ କଟୁ ନା କ'ଣ? ଯାହା ହଉ, ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନଙ୍କର ଅଫସୋସ ଥିଲା ଭାଉଜ ନାହାନ୍ତି, ଘର ଖାଲି ଲାଗୁଛି, ବର୍ତ୍ତମାନ 11 ଦିନ ପରେ ତ ପୁରା ଘର ପୁରିବ। ସେଠି ଯାହା ହେଉଛି ହେଇଯାଉ, ତାପରେ ପୁଣି ଚିନ୍ତା କରିବା 11 ଦିନ ପରେ କ'ଣ କରିବା। ଡ୍ୟୁଟି ଛୁଟିରେ କାଲି ପଳେଇ ଆସିବି, ଏ ଆଜି ରାତି ପଳେଇ ଆସିବି।
କଥା ଆଉ ଆସ ଡ୍ୟୁଟି କଣ କଥା କଣ ତମେ?
ମାନେ ଇଏ ମୋର ଗୋଟେ +2 ସାଙ୍ଗ। କ'ଣ ଆଉ ବଡ଼ ଭାଇ ନା ସାଙ୍ଗର ସାଙ୍ଗ ନୁହେଁ, ଆସିଛନ୍ତି। ଆସ ଘରକୁ। ଖାଇବେ ଆଉ ମତେ ଡାକୁଛ ନା ଆଉ କାହାକୁ ଡାକୁଛ? ଚାଲେ ଟିକେ ଖିଆ ପିଆ କଣ ନା ଲୋ, ଇଏ ଆମ୍ବ ବାଲି ନୁହେଁ, ତା ନା ଆମ୍ବ ବାଲି। ଇଏ ସେଉ ଆଣିକି ଆସିଛି, ତା ନା ସେଉ ବାଲି ଦେଇଦେ। ଭୋକ ହେଲାନି ନା ହେଇନି?
ଭୋକ ହେଲା, ମୂଷା ବୁଲିଲେଣି ଭିତରେ।
ତମେ ଉଡ଼େଇ ସାରିଲଣି?
ସିଏ ଉଡେଇ ସାରିଲେଣି ନା ଆଉ।
ଚାରି ଜଣ ଆଗ ଉଡ଼େଇ ଦେଲେ।
ଚାରି ଜଣ ନା ପାଞ୍ଚ ଜଣ ସେ, ହଁ, ଚାରି ଜଣ ସେ।
ହଁ, ଚାଲ ଆମେ ଚାରି ଜଣ ଉଡ଼େଇବା ଏବେ। ଆଉ ହଁ, ଚାଲିଛି ଆମର ପାମ୍ପଡ଼ ଟିକେ ହେଇଯାଇଛି। ଏଇଟା ଖାଇବା ପାମ୍ପଡ଼ ନା?
ଦେଖିବା ପାମ୍ପଡ଼, ଦେଖିକି ରଖିବା ପାମ୍ପଡ଼।
ଆଚ୍ଛା, ଏଇଟା କ'ଣ? ୱା, ସାଙ୍ଗେ ସାଙ୍ଗେ ନୂଆ ନୂଆ। ମୁଁ ଏତିକି ଜାଣିଛି, ଭାଉଜ ଥିବେ ମାନେ ଅନଉ ଅନଉ ନୂଆ ନୂଆ ଆଇଟମ୍ ବନେଇଦେବେ।
ନୂଆ ତ ଏଇଟା ପୁରା।
ଯୋଉଠି ଭାଉଜ ବୋଉ ଆଉ ଇଏ ଅନେଇଲ ଇଆଡ଼େ ଦେଖିଆ, ଇସ୍, ଅଛନ୍ତି ତିନି ତିନି ଜଣ ମଣିଷ। ଏଇଟା ଗରମ ଗରମ ଖାଇଲେ ଭଲ ଲାଗିବ।
ସାଙ୍ଗେ ସାଙ୍ଗେ ଭାଜିକି।
ଟିକେ ପୋଡ଼ପଡ଼ିଆ କରିବ ଆଁ? ବସ।
ସମସ୍ତେ ବସିବା ଏକ ସାଙ୍ଗେ।
ହଁ, ସମସ୍ତେ ବସିବା। ଏ ବସ। ହୁଁ? କ'ଣ ଗୋଟେ ଭାବୁଥିଲୁ କହିବୁ ବୋଲି?
ଭାବୁଥିଲି କହିବି।
ଭିଡ଼ିଓଟା ଆମର କୋଉ ଚ୍ୟାନେଲରେ ପଡୁଛି ଆପଣଙ୍କର?
ଏଇଟା Life of Sridhar, life of Manoj, କିଛି ଠିକ୍ ନାହିଁ କୋଉଥିରେ କ'ଣ ପଡ଼ିବ।
Sridhar.
ଯୋଉଥିରେ ପଡ଼ିବ ଭିଡ଼ିଓ ଚାଲିବ।
ଲାଇଫ୍ ଅଫ୍ ଶ୍ରୀଧର ପଡ଼ିବ ଏଇଟା।
ବହୁତ ସାରା ଭଲ ପାଇବା ଦେବେ ଆଉ।
ଲାଷ୍ଟକୁ ଅଛି, ଭାଇ ବି ଭଲ ସିଙ୍ଗର, ଆଉ ଗୋଟେ ଗୀତ ବି ଗାଇବେ। ଆଉ ଇଏ
ଲାଷ୍ଟ।
ମୋର କିଛି ନାହିଁ।
ଇଏ ହେଉଛି ଆଲିସ୍ମା, ଭାଇଙ୍କ ନାଁ ହେଉଛି ଆନିସ୍। ଆଉ ଚ୍ୟାନେଲ ନାଁ କ'ଣ ଭାଇ?
ଆନିସ୍ ବ୍ଲଗ୍ସ।
ଆନିସ୍ ବ୍ଲଗ୍ସ।
ସବସ୍କ୍ରାଇବ କରିଦିଅନ୍ତୁ, ଆଗକୁ ଭଲ ଭଲ ଫୁଡ ବ୍ଲଗ ଆସିବ। ଭାଇ ଦରକାର ପଡ଼ିଲେ ଆଗକୁ ବି ପ୍ଲାନ୍ କରିବା, କୋଉଠି ଗୋଟେ ଯାଇକି କୋଲାବରେସନ କରି ଭଲ ଗୋଟେ ଭିଡ଼ିଓ କରିବା।
ନିହାତି ଗୋଟେ କରିବା ଆଉ।
ମାଙ୍କଡ଼ ଆଇଲେଣି, ଆଉ କଦଳୀ ପାଇବ ନା କିଛି ପାଇବ ଆଉ ନେଇଥାଅ।
ଚାଲ ଚାଲ ଚାଲ।
ତ ବସିଲେ ଖାଇବାକୁ। ଏପଟରେ ରାଜୁ ଭାଇ, ଏପଟରେ ମୋର ଅଛି, ମୁଁ ଆରମ୍ଭ କରିନି।
କଣ କଣ ହେଇଛି ଦେଖିଦିଅ।
ରାଜୁ ଭାଇ ଉଡ଼େଇବେ ଆଗେ।
ହଁ, ମାଛ ପିଠା।
ୱା ୱା ୱା।
ଖାଉଛନ୍ତି, ଭିଡ଼ିଓରୁ ବାହାରିକି ଲୋକ କହିବେ ମୁଁ ଖାଇବି।
ସେ ଫୁଡି ହବୁ ତ ସେଇଭଳିଆ ହେବାର ଅଛି।
ଲୋକଙ୍କର ଯେମିତି ଇଚ୍ଛା ହବ ଖାଇବାକୁ।
ହଁ। ଭାଇ, ଠିକ ଠାକ ଅଛି ନା ଟେଷ୍ଟ?
ଏଇଟା ବଢିଆ ଲାଗୁଛି। ଏଇଟା କଣ ମାଛ ଏଇଟା?
ଏଟା ପବୁଆ ମାଛ।
ବଢିଆ ଟେଷ୍ଟ।
ଦେଶୀଟା।
ଏଇଟା ବଢିଆ ଟେଷ୍ଟ ଅଛି।
ଖାଇ କୋଉଟା ଭଲ ଲାଗୁଛି? ଖାଇଲୁ ନା ଖାଇନୁ?
ହୁଁ, ଏଟା ବଢିଆ ଲାଗୁଛି, ବଢିଆ ଲାଗୁଛି।
ସେଇଟା ଭଲ ଲାଗୁଛି।
ଏଇଟା କି ମାଛ କହିଲୁ?
ଏକ ନମ୍ବର।
ପବୁଆ।
ପବୁଆ, ପବୁଆ।
କଣ?
ପବୁଆ, ପବୁଆ ଛୁଆ।
ମାଛ।
ଫାର୍ଷ୍ଟ ଟାଇମ୍ ନା ଶୁଣୁଛି।
ଫାର୍ଷ୍ଟ ଟାଇମ୍ ନା ଶୁଣୁଛୁ? ତୁ ମାଛ କେବେ ଖାଉନ ବୋଧେ।
ମୁଁ ଏମିତି ଲମ୍ବା ମାଛ।
କଣ ନା ଶୁଣି ଏ ଭାଇ ଭାଉଜ, ଆଉ ପବୁଆ ଫବୁଆ ଅଛି ନା ଯେ ଗୋଟେ ଗୋଟେ ଥର ରାଜୁ ଭାଇ ଉଡ଼ଉଛନ୍ତି। ହଁ, ସେଇଠି ଆଗେ ଆଣିକି ଦିଅ, ବୁଝିଲ ନା? ଆଉ ସମସ୍ତେ ଅଛନ୍ତି, ସେଇଠି ଆଗେ ଆଣିକି ଦିଅ। ମତେ କହିଲେ ଏଇଟା ହିଁ ଭଲ ଲାଗୁଛି।
ପବୁଆ ମାଛ, ପବୁଆ ମାଛ।
ଆର ଗୋଟେ ମାନେ ପ୍ଲସ୍ ପଏଣ୍ଟ,
ଦେଶୀ।
ଦିଟା ତିନିଟା କଣ୍ଟା ପାଇବେନି, ଗୋଟିଏ କଣ୍ଟା ପୁରା ଶିରରୁ ଯାଇଛି। ଯଦି ଖୋଲି ପାରିବେ, ଆଉ କୋଉଠି କଣ୍ଟା ଟିକେ ପାଇବେନି।
କିଏ ଖାଇବ?
ଆଉ ସେ ମାଛଟା ସ୍ପେଶାଲ ବୋଉ ପାଇଁ ଆସିଥିଲା।
ଭଲ ଚଏସ୍।
ଲାଷ୍ଟକୁ ସମସ୍ତେ ସେଇଟା ଖାଇଲେ, ବୋଉ ଖାଇବ ବରଫ ଦିଅ ଆଉ।
ନା, ସମସ୍ତେ ଖାଇବା ଭଲ ନା ଆଉ।
ମଉସା ନାହାନ୍ତି କି? ମଉସା ପଳେଇଲେ?
ତାଙ୍କ ଅଫିସ।
ମଉସା କହୁଥିଲେ ବସିକି, ହଁ ମୁଁ ଯିବି।
ଅଫିସ। କୁଆଡ଼େ କୁଆଡ଼େ?
ଯିବା କୁଆଡ଼େ?
ଆଚ୍ଛା, ଫାଇନାଲି ସରିଗଲା।
ହଁ, ସରିଗଲା ଆଜିର।
ଆଜିର କୋଟାଟା ମାଛ ଥିଲା।
ଆଜି ବହୁତ ସାରା ପ୍ଲାନ୍ ଥିଲା, ଆଉ କଣ କରିବା?
ନାଇଁ, ଆଜି କୋଟାଟା ମାଛ ଥିଲା।
ଆଜି କୋଟାଟା ମାଛ ଥିଲା, ରାତିକି ବି ଆହୁରି ଥିଲା। କିନ୍ତୁ ଆଉ ହବନି, ପାରିକି
ଆଉ ହବ ଆଉ।
ଖତମ।
ସେ ତ ଏତିକିରେ ତ ମିସାଇଲ ଉଡୁଛି।
ମିସାଇଲ ପରେ ମିସାଇଲ ଯାଉଛି, କଣ କରିବା, ସମ୍ଭାଳି ହବନି।
ପିକୁନୁ, ରାଜୁ ମାମୁ ପଲେଇବେ ଟିକେ, ମାମୁଁ ଧନିକାର କରିଦେଲ।
ଧନିକା କରିଦେଲ।
କରିଦିଅ, କରିଦିଅ।
ଭାଇ ୟାର।
କରିଦିଅ ରାଜୁ ମାମୁ, ପିକୁନୁ।
ଭାଇ।
କରିଦିଅ ଟିକେ। ଆଉ ପୁଣି କେବେ ଆସିବ? କାଲି ସନ୍ଧ୍ୟା ବେଳକୁ?
ହଁ।
କାଲି ସନ୍ଧ୍ୟା ବେଳକୁ।
ସନ୍ଧ୍ୟାବେଳେ ହଉ, ସକାଳ ହଉ, ଯେତେବେଳେ ତ ଆମର ଏଠି
ଗୋଟେ ପୁଣି ଗୋଟେ ପ୍ଲାନିଂ କରିବା ନା।
ଓ ଯୋଉ କାଲି ପାଇଁ, କାଲି
ଦେଖିବା।
ସନ୍ଧ୍ୟାରେ ପାଗଟା ଯଦି ଟିକେ ରହେ, ଏଇ ଟାଇପ୍ର ପାଗଟା ରୁହେ, ତାହେଲେ ଗୋଟେ ପଶିଯିବା।
ଓକେ, ପାଗଟା ତ ଦେଲାଣି, ନହେଲେ ଆଜି ସନ୍ଧ୍ୟାକୁ ଯଦି ଟାଇମ୍ ହବ ବାହାରି ପଳେଇ ଆସିବ। ଏ ରାଜୁ ଭାଇ ୱିଥ୍ ଫ୍ୟାମିଲି ବାହାରିଲେ ଘର। ଏ ତମେ ତ ଖାଇନ ରାଜ? ସତରେ ଖାଇଛ ନା ଖାଇନ? ମିଛ କଥା କୁହନି। ଖାଇ ଦେଇଛ ନା? ଏ, ଭାଇ ରୋଷେଇ ରୁମ୍ରେ ଲୁଚିକି ଖାଇ ଦେଇଛନ୍ତି, ମୁଁ ଦେଖିନି। ଅଧିକ ଅଧିକ ଖାଇଲେ ବୋଲି ସେଥିଲାଗି ଭିତରେ ଖାଇଲେ। ପୁଅ, ଇଆଡ଼େ ଇଆଡ଼େ ଇଆଡ଼େ।
ଟିକେ ଅନେଇ ଦେଲୁ।
ହାଇ କହିଦେଲ, ହାଇ କହିଦେଲ। ନା, ସେ କହିବନି। ତମେ କହିଲ।
ହାଇ କହିଦେଲ।
ପିକୁ, ତମେ କୁଆଡ଼େ ଯାଉଛ?
ସେ ଯିବ ଆମ ସହିତ।
ତମ ରୁମ୍ ମମି ପାଖକୁ ଯାଉଛ କି?
ମୋ ସହିତ ଯିବୁ ନା ପିକୁ? ଆଜି ଯିବା।
ଟାଟା।
ଟାଟା କରିଦେଲ ପିକୁ ବାବା, ପିକୁ କରିଦିଅ।
ସିଏ କରିସାରିଲାଣି।
ଆଉ ଥରେ, ଆଉ ଥରେ କରିଦିଅ।
ନାଇଁ, ସେ ଦିଥର କରିବନି।
ପିକୁ ଟିକେ କରିଦେଲ ଟାଟା।
ପିକୁ, ଟାଟା କରିଦେଲ। ହଉ, ସନ୍ଧ୍ୟାକୁ ଆସିବ।
ସନ୍ଧ୍ୟା ବା ହେଲାଣି। ହଉ, ଆସିଲି।
ଟାଟା। ଚାଲେ। ଏଇଟା ନେଲେ ଠିକ ହେଲା।
ଭିଡ଼ିଓ ଦେଖିଲା।
ଠିକ ହେଲା।
ଭିଡ଼ିଓ ଦେଖିଲା।
Matching matching, black and black. ଠିକ ହେଲା, କରିଦେଲା। ଓହୋ, କଣ ଖାଇଲ ଲୋ ମା? ପିକୁନୁ?
ଭାତ ଖାଇଲି।
ଭାତ ଖାଇଲ?
ପାମ୍ପଡ଼ ଖାଇଲି।
ପାମ୍ପଡ଼ ଖାଇଲ?
ଆଉ ମାଛ ଖାଇଲି।
ମାଛ ଖାଇଲ ବି?
ନର୍ମାଲି ହସୁନି, ଭିଡ଼ିଓ ଦେଖିଲା।
ଡାଲି ଖାଇଲ? ଓକେ। ଆଉ ଟିକେ ଭୋକ ଲାଗୁଛି କି? ବିସ୍କୁଟ ଖାଇବ କି?
ଜାଣିଗଲାଣି ବ୍ଲଗିଂ ନା ସେ।
ଚାଲ ଯିବା, ଘରକୁ ଯିବା ନା ମମି ପାଖକୁ ଯିବା? ଘରକୁ ଯିବା।
ଚାଲ।
ତମେ ଯାଇଛ, ଆମର ସଇଲା।
ଖାଇସାରିଲଣି? ଆରେ, ରାଜୁ ଭାଇ ଭାଉଜରିକା ଗଲେ ତ ତାଙ୍କୁ ଆଣି ବିଦା ନା, ସେ ବା ଭିଡ଼ିଓ ଟିକେ ଗପି ଗପି ଗଲେ, ବାଏ କରୁଛନ୍ତି ତ।
କେତେବେଳୁ ଗଲେ?
ଇଏ ମାଛ କାଇଁ?
ଆମର ସବୁ ଆଇଟମ ଗୁଡା ସରିସାରିଲାଣି। ଦେଖୁନ, ଥାଳିଆ ସବୁ ସଫା।
ଏଇଟା ଆଜି କିନ୍ତୁ ଏକ ନମ୍ବର ଲାଗୁଛି ନା, ଦେଶୀ ମାଛଟା ବୋଲି।
ସୋରିଷ ମସଲା ମାଛଟା ଭଲ ଲାଗେ।
ହଁ।
ନା, ତଥାପି ନଈ ମାଛ।
ନଈ ମାଛ।
ମାଛରେ ଟେଷ୍ଟ ଅଛି ନା।
ପବୁଆ ମାଛ, ହଁ।
ପବୁଆ ମାଛ।
ମତେ ଲାଗୁଛି ସେଇଥିରୁ ଯଦି 1.5 କେଜି ଭଳିଆ ପାଖାପାଖି ନେଇ ଆସିଥାନ୍ତେ, ଭଲ ଲାଗିଥାନ୍ତା।
700 ଟଙ୍କା।
ଆଁ?
700 ଟଙ୍କା ନେଇଥାନ୍ତା।
500 ନା, କେଜି 500।
1.5 କିଲୋ ଆଣିବେ 700।
700, ହଁ, ସେଇଟା ବି ସତ କଥା।
ହଉ, କିଲେ ମଟନ ନ ଖାଇକି ଏ ମାଛ ଖାଇବି।
ହଁ, ସେମିତି ହିଁ ଖାଇବା କଥା। ଆଉ ଇଏ ମାଛ ତରକାରୀ ଖାଇଲନି କି? ଖାଇଲନି? ନଥିଲା କି?
ଅଛି।
ପାଇଯାଇଛ ଆଉ। ବିଦେଶୀକି ଆମକୁ ଦେଇକି ଦେଶୀକି ତମେ ଖାଉଛ। ତ ସାଙ୍ଗମାନେ, ଫାଇନାଲି ଭାଇଙ୍କର ଆଉ ସାଙ୍ଗର ବାହାରିବେ। ଆଉ ଯେଉଁମାନେ ଦେଖିଲେ, ନିହାତି ଆନିସ୍ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଟିକେ ଯେଉଁମାନେ ଦେଖୁଛନ୍ତି, ସେଇ ତ ଆମରି ଭଳିଆ ଭିଡ଼ିଓ, ମାନେ ଫୁଡି, ଯାଇ ଟିକେ ପ୍ୟାର ଦେଇଦିଅନ୍ତୁ, ବଢ଼େଇ ଦିଅନ୍ତୁ ଆଉ।
ଆମେ ବାହାରିଲୁ ମାଉସୀ, ଆମେ
ଚାଲ।
ଚାଲିଲୁ ଆମେ।
ଚାଲିଲ, ପୁଣି ଆସିବ କେବେ ଆଉ।
ତୁ ଯିବୁ?
ହଁ, ମୁଁ ଯିବି।
ଏବେ ତୁ ଯିବୁ।
ମାଉସୀ, ଆପଣ ବି ଆସିବେ ନା? ସତରେ ଆସିବେ?
ସମସ୍ତେ ଯିବା।
ଆସିବେ, ମଉସା ବି ଆସିବେ। ଭୁବନେଶ୍ୱର ଯେତେବେଳେ ଆସିବ କହିବ ଆଉ ଯିବା।
ନିହାତି।
ଯେତେବେଳେ କିଛି
ବିଦାୟ ରଜ।
ଆଁ?
କାନ୍ଦେ ଟିକେ।
ତୁ କାନ୍ଦେ।
ମୁଁ କାନ୍ଦେ। ଆମେ ଜୋତା ପସନ୍ଦ।
ହଉ, ଚାଲ।
ଚାଲ।
ଚାଲ ଆଉ ଚାଲ, ବାଏ ବାଏ।
ବାଇ, ମୋବାଇଲ ଆଣିଲ ନା?
ନେଇଗଲୁ।
ମଞ୍ଜି ନେଇଗଲି ଗଛ କରି ସାଇଡ ସାଇଡ।
ର, କିଛି ଟେନସନ ନାହିଁ। ଗଛ ଇଏ କରିବା ପାଇଁ ମଞ୍ଜି ନେଇଗଲା।